ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି, ମୋ ବୋଉର ଆଶୀର୍ବାଦ ଟିକେ ନେଇକି ଯାଉଛି। ଚାଲ, ଯାଉଥିଲ ବୋଉ?
ଭଲରେ ଭଲରେ କେମିତି ମଣିଷ କରିବ, କେମିତି ତୁମର ଆଶୀର୍ବାଦ ରହିବ।
ତ ମୋ ବୋଉ ପାଇଁ ବହୁତ ଚିନ୍ତା ରହିଯାଉଛି, ମୋ ପାଇଁ କେବଳ ହେଲା। ତ ବାହାରେ ଯେହେତୁ ମୁଁ ଟିକେ ରହେ, ମାନେ ବାହାରେ ମୋର ଏମିତିରେ କେୟାର କରିବା ଲୋକ ଅଛନ୍ତି, କିଛି ଅସୁବିଧା ହେବନି। କାନ୍ଦେ ନା, ମୁଁ ଆଇବି ଲୋ, କୁଆଡ଼େ ଯାଉଛି ଲୋ? ଦେଖ ମୁଁ। ଏଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏଇନେ ବାହାରେ କୁଆଡ଼େ ପ୍ରିପାରେସନ୍ ହେଇକି। ତ ଚାଲ, ବୋଉ ସେଠି ପନିପରିବା କାଟୁଛି, ବାବା ମାର୍କେଟ ପଳେଇଛନ୍ତି। କାଲି ଗୁଡ଼ାଏ ସାମାନ ରହିଯାଇଛି, ଦେଖ, ବହୁତ ଗୁଡ଼ାଏ ସାମାନ ରହିଯାଇଛି। ତ ମୁଁ ଆଜି ବାହାରୁଛି ଭୁବନେଶ୍ୱରକୁ। ତ ଦେଖିବା, ଏଇନେ ବାହାରିବା। ତ ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ନେଇକି ମୁଁ ଯାଉଛି ଭୁବନେଶ୍ୱରକୁ। ତ ଜୟ ପ୍ରଭୁ ଶ୍ରୀ ଶ୍ରୀରାମ। ତ ଚାଲ, ଆଜି ଆମ ଘରେ ଠାକୁର ପୂଜା ହେଇନି। ଯାଉଛୁ ଲୋ? କେଜାଣି କିଛି କରୁଛୁ କରେ। ଏ ଭାଇ, ତ ବୋଉ କହୁଛି କିଏ ଜାଣି କିସ କରୁଛୁ କରେ। ତ ଚାଲ ସାଙ୍ଗମାନେ, ଏଇନେ ବାହାରିବା। ଭାଇରେ କଦଳୀ, ତମ ଗାଡ଼ିଟା ଗୋଟେ ପୋଛିଦେବା। ଜାଣ, ଏଇଠି ବହି ଛଡ଼ଉଛ ଯେ। ହଁ, ନିଖ ଝିକୁଛୁ।
ମୋ ନିଖ ନାଇଁ ଯେତିକି।
ଓହୋ, ଆଉ ଏବେ କଣ ଝିକୁଥିଲୁ ଆଇଥିଲା?
ମତେ କୁଣ୍ଡିଆ ଲାଗିଲା ତ।
ହଁ, ତ ଏଠି ଶିମ୍ବ ଛଡ଼ଉଛି, ଶିମ୍ବ ମଞ୍ଜି ଯିବେ।
କାହାକୁ?
ହଁ, 5000। ତ ସାଙ୍ଗମାନେ ଦେଖ, ମୁଁ ଏଇଟା ନେଇକି ଯିବି। ବର୍ତ୍ତମାନ ବାହାରୁଛି। ବୋଉ ଏଠି ରୋଷେଇ କରୁଛି। ବୋଉ କହୁଛି ପଇସା ନେ। ମୁଁ କହିଲି ନାଇଁ ନାଇଁ, ଥାଉ ଲୋ ବୋଉ ପଇସା। ନାଇଁ ନାଇଁ, ଥାଉ। ମାଗିଛି ମୁଁ ଜଣକୁ। ଏ ବାପା, ହେଠି ଦଉଛି, ଦେଖିଲୁ ଟିକେ। ନାଇଁ ହେଲା, ଥାଉ ଥାଉ। ଅଛି ଏବେ ତ ବାସ୍ ଆଶୀର୍ବାଦ ଟିକେ ଦେଇଦେ ହେଲା। ଚାଲିଲି। ତ ବୋଉ ପଇସା ଦଉଛି ସାଙ୍ଗମାନେ, ଦଉନୁ।
ଆମକୁ କି ଝାଡ଼ କରିବ?
ହଁ, କର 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 କର। ହଁ, ବୋଉ 5000 ଦଉଛି, ତମେ 5000 ଲେଖା ଦିଅ, ଜୁହାର କରି। ଏ ଏଇ, ନାଇଁ ନାଇଁ, ସିଏ 5000, ବୋଉ ଦେଲା 5000, ତମେ 5000 ଲେଖା ଦିଅ, ଜୁହାର କରିଦେବି। ହଁ।
5000 ନେଇକି କିସ କରିବୁ?
3000, 4000।
5000 ହେଲା।
5000 ନେଇକି କଣ କରିବୁ?
ହଁ।
5000।
ଦେ ଭାଇ, ନେଲା ବୋଉ, 1000 ନେଲା। ନେ ନେ, ପଇସା ନାଇଁ, ଆଶୀର୍ବାଦ ଦେଇଦେ, ମୁଁ ଯାଉଛି। ଦେ, ତମେ 2000 2000 ଦିଅ, ମୁଁ ପଳେଇବି। ହଁ, ତମେ ଆଶୀର୍ବାଦ, ତମ ଆଶୀର୍ବାଦ। ହଁ, କୁହନି କୁହନି କୁହନି, ଯୋଉ ଆଶୀର୍ବାଦ। ସାଙ୍ଗମାନେ, ବର୍ତ୍ତମାନ ବାହାରିଛି, ତ ଚାଲ। ଆଉ ବହୁତ ପଇସା ଦେଉଥିଲେ, ଲେକିନ୍ ଆମର ଠାକୁର ପୂଜା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଜୟ ଜଗନ୍ନାଥ ପ୍ରଭୁ ସାଉ, ଆଶୀର୍ବାଦ ଆପଣଙ୍କର ଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ବାହାରୁଛି। ଆଉ ବୋଉ ମୋତେ ପଇସା ଦେଉଥିଲା, ଲେକିନ୍ ମୋ ପାଖରେ ପଇସା ନାହିଁ। ମୁଁ ତ ପଇସା ଆଡ଼ଜଷ୍ଟମେଣ୍ଟ କରିଦେଇଛି। ବାକି ବୋଉ 5000 ଦେଉଥିଲା, ମୁଁ ମନା କଲି କି ଥାଉ, ଘରେ ଏଇନେ ପଇସା ପତ୍ର ସର୍ଟେଜ୍। ମୁଁ ଆସିଲା ପରେ ବାବାଙ୍କ ପାଇଁ ନୂଆ ଗାଡ଼ି ଆଣିବି, ଆପଣମାନେ ୱେଟ୍ କରି ରୁହନ୍ତୁ। ତ 25 ତାରିଖରେ ମୋ ପେମେଣ୍ଟ ଆସିବ, ସିଓର ଆସିବ। ତ ଆସିଲା ପରେ ଗାଡ଼ି ବାବାଙ୍କ ପାଇଁ ମୁଁ ନିଜେ ନେଇକି ଆସିବି ନିଜ ପଇସାରେ। ତ ଆପଣମାନଙ୍କୁ କାଲି କହିଥିଲି ରାତିରେ କି ମୁଁ ନେଇକି ଆସିବି ଗାଡ଼ି ବାବାଙ୍କ ପାଇଁ। ଗାଡ଼ି ବାବାର ଖରାପ ହେଇଗଲାଣି, ମାନେ ବହୁତ ବର୍ଷ ହେଇଗଲାଣି। ବୋଉ, ଯାଉଥିଲ? ଆଶୀର୍ବାଦ ଟିକେ ଦେଇଦେ, ଯାଉଛି।
ଭଲରେ ଭଲରେ ଯା, ଭଲରେ ଭଲରେ।
ଏ ଭାଇ, ମୋ ବୋଉ ଦେଖିଲ କେମିତି କାନ୍ଦୁଛି। ଯାଉଛି, ଆଶୀର୍ବାଦ ଦେଇଦେ, ପଳଉଛି ହେଲା। ଆଇବି ମୁଁ 15।
ହଟ ହଟା କରିବା।
ଏମାନେ ଦି ଜଣଙ୍କ ପାଇଁ ବୋଉ କାନ୍ଦୁଛି, କାରଣ ବୋଉକୁ ଶାନ୍ତିରେ ରଖେଇ ଦଉନାହାନ୍ତି ଏମାନେ ହେଲା। ତ ମୁଁ ପଳଉଛି, କହୁଛି ଟେନସନ ଭାରି ହେଇଯାଉଛି। ମୁଁ ଅଛି ତ ସେମାନେ ଟିକେ ହ୍ୟାଣ୍ଡେଲ କରିଦଉଥିଲି। ଟିଙ୍ଗିରି ସାର୍, କ'ଣ କାନ୍ଦୁଥିଲ? ହେ ଆଇବେ, କାନ୍ଦୁଛ କ'ଣ ପାଇଁ? 15 କେତେ ଦିନ, ଆଜି କେତେ ତାରିଖରେ? ଆଜି 18। ମୁଁ ଟ୍ରାଏ କରିବି ଆର ମାସ 18 ସୁଦ୍ଧା ଆସିବାକୁ ହେଲା। ଟେନସନ ନିଅ। ହଁ।
ଆର ମାସ 18।
ଏ ଭାଇ, ଏମାନଙ୍କର ଜମା ଇଚ୍ଛା ନାହିଁ ମୁଁ ଏମାନଙ୍କୁ ଛାଡ଼ିକି କୁଆଡ଼େ ଯାଏ। ଆମର ରୋଜଗାର ହଉ କି ନ ହଉ ୟା ସାଙ୍ଗମାନେ, ତ ଆମେ ସମସ୍ତେ କହୁଛନ୍ତି କି ଆମ ପାଖରେ ରହ, ଘରେ ରହ, ତ ସବୁ ଖୁସି ଅଛି, ଏଇ କଥା କହୁଛନ୍ତି। ଲେକିନ୍ ମୋତେ ଆଗକୁ ଯିବାର ଅଛି, ଭଲ ୟୁଟ୍ୟୁବର ଗୋଟେ ହବାର ଅଛି। ତ ମୋ ଜୋସ୍ରେ ମୁଁ ଆଗକୁ ଚାଲୁଛି। ତ ଦେଖିବା କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ ଥାଉ, ମୋ ବାପା ମାଙ୍କ ଆଶୀର୍ବାଦ ଥାଉ। ଆଉ ଗୋଟେ କଥା କହିବି ନା, ଆକ୍ଚୁଆଲି କହିବାକୁ ଗଲେ ବାପା ମାକୁ ମିଛ କହିଦେ, ମିଛ ବି ଯଦି କହିଦିଏ ନା, ସେ।
ସେମାନେ ସତ ଭାବିଦେବେ। ତେଣୁ ଲେକିନ୍ ମୁଁ ମିଛ କହିବା ପୂର୍ବରୁ 100 ଥର ଭାବେ। ମୁଁ ସେଭଳିଆ ମିଛ କହିବାକୁ ଚାହେଁନି, କାରଣ ମୋ ବାପା ବହୁତ ପୁରା ନିରୀହ ହେଲା। ତ ସେ ମୁଁ ତ ମିଛ କହିବି ବି ନାହିଁ କେବେ। ମିଛ କହିକି ମୁଁ ରହିପାରିବିନି। ମଜାକ କରିକି ମୁଁ ରହିପାରୁନି 5 ମିନିଟ୍, 10 ମିନିଟ୍, ଆଉ ମିଛ କହିବି? ଇଏ ମାନେ ମିଛ କହିଦେଉଛନ୍ତି। ଇଏ ଦୁଇ ଜଣ ପ୍ରବଳ ମିଛ, ସାଙ୍ଘାତିକ ନା ଲୋ? ଚାଲ, କାନ୍ଦନା। କ'ଣ ବେ ବନ୍ଦନା, କାନ୍ଦୁଛୁ ବେ? ଏ ଭାଇ, ଗଲାବେଳେ ଦେଖରେ କାନ୍ଦୁଛନ୍ତି ଏମାନେ। କାନ୍ଦୁଛୁ କ'ଣ ବେ? ଏଇ ଦି ଚୁପଚାପ ରହିଥିବ ହେଲା। କାଲି ରାତିରେ ମାରିଥିଲି ଏମାନଙ୍କୁ ତ ସେଥିପାଇଁ କାନ୍ଦୁଛନ୍ତି। ଦେଖୁନ, ଦେଖ ଦେଖ ବେ, କାନ୍ଦୁଛୁ କାହିଁ ବେ? ହଁ, ଏରେ କାନ୍ଦୁଛ କାହିଁ ଲୋ? ମୁଁ ଯାଉଛି, ମୁଁ କୁଆଡ଼େ ପଳେଇବି ଲୋ? କେତେ ଦିନ ପଳେଇ ଆସିବି। ଏଇ ବେଟିଙ୍ଗର ଚୁପଚାପ ରହିବ, ବୋଉ ଯୋଉଟା କହିବ ଶୁଣିବ, ଆଉ କାନ୍ଦା କାନ୍ଦି ସିଙ୍ଗାଣି ପୁଛିଲେ ହବନି ହେଲା। ହସେଇ ଦେଲି ନା, ହସେଇ ଦେଲି ନା? ବାସ୍ ହେଲା, ଚୁପଚାପ ରହିବ, ହୁରି ହଟା ନାହିଁ, ବୋଉକୁ ଯେମିତି ଟେନସନ୍ ଦବନି, ବୁଝିଲ ନା? ବେଇ କାନ୍ଦିଲେ କ'ଣ ହବ? ଦେଖ, ଏପଟେ ସାଙ୍ଗମାନେ ଜଣେ କାନ୍ଦୁଛି, ସେପଟେ ବୋଉ କାନ୍ଦୁଛି, ସେପଟେ ସିଏ କାନ୍ଦୁଛି ହେଲା। ଏଇ ବୋଉ ଯୋଉଟା କହିବ ଚୁପଚାପ, ମାୟା ଟେନସନ୍ ମୋତେ ଯେମିତି ଦବନି ହେଲା, ବୁଝିଲ? ମୁଁ ସିଆଡ଼େ ରହିଥିବି, ବାର ବାର ଫୋନ୍ କରିକି ଏମିତି ହେଉଛନ୍ତି, ସେମିତି ହେଉଛନ୍ତି, ଏ କାନ୍ଦ ଇଏ ହେଉଛନ୍ତି, ମାଡ଼ଗୋଳ ହେଉଛନ୍ତି, ଏସବୁ ଯେମିତି ନ ଶୁଣେ ହେଲା। ଚାଲ, ରେଡ଼ି ହେଇକି ରୁହ, ମୁଁ ଆସିବି ହେଲା କି? ଟେନସନ୍ ନିଅନି, ମୁଁ ଯାଉଛି। ଗୋଟେ ଭଲ ୟୁଟ୍ୟୁବର ହେବାକୁ ଦବ ନା ନାହିଁ ମୋତେ? ହାଁ, କ'ଣ ବେ, ଭଲ ୟୁଟ୍ୟୁବର ହେବାକୁ ଚାହୁଁଛ ନା ନାହିଁ? ହଁ, ଆଉ କାନ୍ଦୁଛ କ'ଣ ପାଇଁ? ବୋଲ, ଯାଉଥିଲ, କାନ୍ଦେ ନା। ଯାହା ହବ ମୁଁ ଫୋନ୍ କର ହେଲା। ମୁଁ ରିଚାର୍ଜ ପକେଇଦେବି କି? ଥାଉ, ବାବାର ମୋବାଇଲ ଅଛି, ଫୋନ୍ କରୁଥିବ ହେଲା। ତ ସାଙ୍ଗମାନେ, ଦେଖିଲ, ଏମାନେ କାନ୍ଦୁଛନ୍ତି। ଆକ୍ଚୁଆଲି ଘରେ ଜଣେ ସଦସ୍ୟ ଯଦି ବାହାରକୁ, ମାନେ ଦେଖ, ମୁଁ ତ ପାଖରେ ରହିବି ଏମିତିରେ ବି, ମାନେ ମୁଁ ଯେତେବେଳେ ଚାହିଁବି ଆସିପାରିବି। ବାକି କଥାଟା ଏତିକି, ଘର ଭିତରେ ରହିଲେ, ଫ୍ୟାମିଲି ଭିତରେ ରହିଲେ କ'ଣ ଆମର ଦୁଃଖ ସୁଖ ଆମେ ଉଭୟ ଭିତରେ ମିଶିକି ବାଣ୍ଟି ଦେଉଛୁ, ତ ସେଇଟା ଗୋଟେ ସେମାନେ ମିସ୍ କରିବେ। କାରଣ ଦୂରରେ ରହିଲେ ଯେକୌଣସି ଲୋକକୁ କଷ୍ଟ ହୁଏ, ଘର ଲୋକ ଯେହେତୁ ଫ୍ୟାମିଲି। ମୋ ବୋଉ ତ ଏଇଠି କାନ୍ଦୁଛି। ତ ବାକି ଚାଲ, ଦେଖାଯାଉ। ଆପଣମାନଙ୍କ ଭଲ ପାଇବା, ପ୍ୟାର, ସପୋର୍ଟ ମୋତେ ଦିଅ। ମୁଁ ଟିକେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛି, ବାକି ବେପାର ବି କରିବି। ଦେଖୁଛ ନା ମୁଁ କେତେ ଗରିବ ନିରୀହ ପିଲାଟେ। ତ ଚାଲ, ଆପଣମାନେ ପ୍ୟାର ଆଉ ସପୋର୍ଟ, ଭଲ ପାଇବା ଏତିକି ରଖନ୍ତୁ, ମୁଁ ଯେମିତି ଗୋଟେ ଭଲ ୟୁଟ୍ୟୁବର ବି ଆଗକୁ ଯିବି। ତ ମୋ ବୋଉ ମୋତେ ବାହାରକୁ ଛାଡ଼ିବାକୁ ନାରାଜି, ତ ଫିର୍ ବି ମୁଁ ଯାଉଛି। ଏଠି ମୋ ଗାଡ଼ିରେ ଦେଖ ସାମାନ ଲୋଡ଼ ହେଇଗଲାଣି, ତ ବାହାରିବି ଏଇନେ ଫଟାଫଟ। ତ ଚାଲ ବେ, ଆସ ବେ, ଯାଉଛି। ଆଁ ବେ ବନ୍ଦନା। ଓଇ, ଫୋନଟା ଧରଲ। ଫୋନଟା ଧର ଟିକେ, ଏପଟକୁ ଯା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି, ମୋ ବୋଉର ଆଶୀର୍ବାଦ ଟିକେ ନେଇକି ଯାଉଛି। ଚାଲ, ଯାଉଥିଲ ବୋଉ।
ଭଲରେ ଭଲରେ କେମିତି ମଣିଷ କରିବ, କେମିତି ତମର ଆଶୀର୍ବାଦ ରହିବ।
ତ ମୋ ବୋଉ ପାଇଁ ବହୁତ ଚିନ୍ତା ରହିଯାଉଛି, ମୋ ପାଇଁ କେବଳ ହେଲା। ତ ବାହାରେ ଯେହେତୁ ମୁଁ ଟିକେ ରହେ, ମାନେ ବାହାରେ ମୋର ଏମିତିରେ କେୟାର କରିବା ଲୋକ ଅଛନ୍ତି, କିଛି ଅସୁବିଧା ହେବନି। କାନ୍ଦେ ନା ଲୋ, ମୁଁ ଆଇବି ଲୋ, କୁଆଡ଼େ ଯାଉଛି ଲୋ? ଦେଖ, ମୋ ମାନେ ମା ସବୁବେଳେ ମା ହୋଇଥାଏ ଭାଇ। ତ ସେମିତି ଗୋଟେ ଫ୍ୟାମିଲି ଭିତରେ ରହିବାଟା ବହୁତ, ମାନେ ଫ୍ୟାମିଲିରୁ ବାହାରକୁ ଗଲେ କଷ୍ଟ ତ ହୁଏ ଅବଶ୍ୟ। ମୋ ବୋଉ କାନ୍ଦୁଛି, ମୁଁ ଏଇଠି ପାଖରେ ରହିବି, ଏମାନେ କାନ୍ଦୁଛନ୍ତି, ଭାବୁନାହାନ୍ତି କି ମୁଁ ପାଖରେ ରହି ଭଲରେ ଭଲ ଯାହା ଆଶୀର୍ବାଦ ଦେଇକି ଯିବେ ନା, ଏମିତି କାନ୍ଦା କାନ୍ଦି କରି ଛାଡ଼ିଦେବେ। ତ ଚାଲ ସାଙ୍ଗମାନେ, ଏଇନେ ଯାଉଛୁ, ଯାଉଛୁ। ବୋଉ, କାନ୍ଦେ ନା ଲୋ, ଟେନସନ୍ ନେ ନା। ହେଇ କଦଳୀଟା କୋଉଠି ରଖ? ବନ୍ଦନା କ'ଣ କରୁଛୁ? ହେଇ, ସେ କଦଳୀଟା କାହିଁ ନେବି ରେ? ଏଇଟା ଚିରାଡ଼ି ସାନ ବ୍ୟାଗଟା ଦେ। ଏଇଟା ନେଲ। ବୋଉମାଙ୍କର ପାଇଁ ଇଏ ନେଇକି ଯାଉଛି। ମୋର ଆଉ ଗୋଟେ ଫୋନ୍ ଧରୁଛି।
ଦେ ଫୋନ୍ ଦେ। ଚାଲିଆ, ବାଏ। ବୋଉ ଏଠି ରୋଷେଇ କରୁଛି, ଖାଇକି ଯିବୁ କହିଲା, ଲେକିନ୍ ମୋ ପାଇଁ ସମୟ ନାହିଁ ତ ମୋତେ ଏଇନେ ଫଟାଫଟ ବାହାରିବାର ଅଛି। ଚାଲ, ପ୍ରେମ ବାବୁ ଟିକେ ଦେଖା କରିଦେଉଛି ଯିବା ପୂର୍ବରୁ। ଏଇ ଶୁଣ ମା, ଏଇପଟେ ଦେଖ ନ। ମୁଁ ଯାଉଛି। ଦେଖ ଦେଖ, ପ୍ରେମ ବାବୁ କ'ଣ ହଉଛି ଦେଖ। ହାଇ କର, ହାଇ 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 ହାଇ। ଏଇ ଚାଲ ଯିବା, ଚାଲ। ମୁଁ ଯାଉଛି, ମୁଁ ଯାଉଛି। ଟାଟା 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 ଟାଟା। ଆ ଆ, ହାଇ କରିଦେତି, ହାଇ କରିଦେତି, ହାଇ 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 ସାଙ୍ଗମାନେ। ହେଁ, ସିଙ୍ଗାଣି ଲାଗିଛି। ଛି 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 ଛି। ସିଙ୍ଗାଣି ନାକା ସିଙ୍ଗାଣି ପକା। ଏ ଆଉ ହାଇ କରିଦେତି, ହାଏ। ହଁ, ହାଏ। ଆଉ ଦାନ୍ତ ଟିକେ ଦେଖେଇ ଦେତି, ଦାନ୍ତ ଟିକେ ଦେଖେଇ ଦେତି। ହଁ, ହାଏ କରିଦେ। ନିଦ ହେଲା, ନିଦ ନିଦ। ହେଁ ବାବା, ଆବା ଗୋଟେ ଦେତି ବା, ଆବାଟି। ହଁ, ହାଏ କରିଦେ, ହାଏ କରିଦେ। କହ ହାଏ, କହ ହାଏ, କହ ଆ। ଏଇଟା ଏଇଟା ଏ ଦେବାଂଶୀ, କହ ଏଇଟା ଏଇଟା। କହ ଝିଅ ଝିଅ, କହ ଝିଅ ଝିଅ। ବୋଉ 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 ନାଇଁ, ଝିଅ ଝିଅ। ଆଉ ଯାଉଛି, ଟାଟା। ହଉଲେ ହଉଲି ପଡ଼େ, ମୁଁ ଯାଉଛି ହେଲା। ହ୍ୟାଲୋ କରତି, ହ୍ୟାଲୋ। ହଁ, ହ୍ୟାଲୋ। ହାତରେ ହ୍ୟାଲୋ କିରେ? ହ୍ୟାଲୋ ହ୍ୟାଲୋ। ଆ ଆ, ନାଇଁ ମ, ଯାଉଛି ହେଲା, ଯାଉଛି। ଏ ଆବାଟି ଦେତେ, ଆବାଟି ଆବାଟି ଆବା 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 ଆବା। ଏଇ ମୁଁ ଯାଉଛି ରେ ଭାଇ, ଏ ପିଲା ଶୁଣୁନି, ମୁଁ ଯାଉଛି। ଏ ତ ଦେବାଂଶ ସେଠି ଗାଧେଇକି ବସିଛି ଦେଖ। ଦେବାଂଶ ଯାଉଛି। ହଁ ମାମା, ହେଁ ହଁ, ତତେ ନବାକୁ ଆଇଛି। ଏ ବାବା, ସତରେ ମାମା କହୁଛି ଯିବନି ତମେ, ମତେ ନବାକୁ ଆଇଛ। ମୁଁ ଯାଉଛି ଲୋ। ଏ ଭାଇ ଭଉଣୀ ବସିଥିଲୋ, ଏ ଭାଇ ଭଉଣୀ କହ କାହାଣୀ ହେଲା। ମୁଁ ଯାଉଛି ସେଠି ଯାଉଛି। ଟାଟା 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 ଟାଟା। ଆଉ କ'ଣ ବା? ଏ ବାବା, ଏ ନା ଲୋ ନା ଲୋ, ନା ନା, ଏ ନାଇଁ, ପଡ଼ିଯିବୁ ବା, ପଡ଼ିଯିବୁ ପଡ଼ିଯିବୁ, ମାଡ଼ ହେଇଯିବ। ଯାଉଛି ବାବୁ, ଟାଟା ଟାଟା। ନାଇଁ ନାଇଁ, ବାଏ ବାଏ। ହଁ ନେ, କୁଆଡ଼େ କୁଆଡ଼େ କୁଆଡ଼େ? ହେଁ ଆ, ଟାଟା ଟାଟା। ଯା ମମି, ଯା ମମି ଯା। ଦେଖ, ପ୍ରେମ ବାବୁ କହୁଛି ଯା ନା ଯା ନା। କହ ନାଇଁ ନାଇଁ କରିଦେତି। ଓଇ ଗେଲୁ, ଟାଟା ଟାଟା କରିଦେ, ଟାଟା, ବାଏ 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 ବାଏ। ହସି ଦେତି, ହସି ଦେତି, ହସି ଦେତି, ଟିକେ ହସେ ହସେ। ମୁଁ ଯାଉଛି, ଆଉ ଥରେ ଆଇବି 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 ଲୋ। ଟାଟା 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 ଟାଟା। କ'ଣ ହୁଁ ହୁଁ ମ? ଏ ଭାଇ ଲୋ, ବାବା କାନ୍ଦୁଛି। ଟାଟା। ପ୍ରେମ ବାବୁ କାନ୍ଦୁଛି ଦେଖ, ପ୍ରେମ ବାବୁ। ମାନେ ବର୍ତ୍ତମାନ ଆମେ ଚିଲିକା ଢାବା ପାଖରେ ପହଞ୍ଚି ଯାଇଛୁ, ଲେକିନ୍ ଏଠି ମାଆଙ୍କୁ ଟିକେ ଦର୍ଶନ କରିକି ଯାଉଛୁ। ତ ଚାଲ ଏଇନେ ଯିବା। ଚାଲ ଚା, ମାଆଙ୍କର ଟିକେ ଦର୍ଶନ କଲୁ ବର୍ତ୍ତମାନ। ତ ପୁଣି ଆମେ ଯାଉଛୁ ଏବେ। ଦେଖ। ଚିଲିକା ଢାବାରେ ପହଞ୍ଚିକି ଟ୍ରେନ୍ ଯାଉଛି ଦେଖ ସାଙ୍ଗମାନେ, ଟ୍ରେନ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ମୋଟି ଭାଇ ନାହିଁ, ଡ୍ୟୁଟି ଯାଇଛି। ମୋ ଗାଡ଼ି ସେଠି ବାହାରେ ଥୁଆ ହେଇଥିଲା, ବାହାରେ ଥୁଆ ହେଇଛି। ତ କେତେ ସାମାନ ନେଇକି ଆସିଛି ମୁଁ, କେତେଟା ବ୍ୟାଗ୍ ନେଇକି ଆସିଛି।
ତ ମୋଟି ନାହିଁ କରେ, ମୋଟି ଯାଇଛି ଡ୍ୟୁଟି, ଡ୍ୟୁଟି ଯାଇଛି। ତ ଡ୍ୟୁଟିରୁ ସେ ଆସିଲା ବେଳେ ଲେଟ୍ ହେଇଯାଇପାରେ, 8ଟା 9ଟା ବାଜିଯିବ। ତ ମୁଁ ଏଇନେ ଜଷ୍ଟ ମାନେ ଅଧଘଣ୍ଟା ହେବ ଆସିକି ପହଞ୍ଚିଲି। ଆଉ ବ୍ଲଗ୍ ମୋଟି ଆସିଲା ପରେ ରହିଥାନ୍ତି, ଲେକିନ୍ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଗାଡ଼ି ଚଲେଇ ଚଲେଇ। ଅଣ୍ଟା ବହୁତ ଜୋରେ ପେନ୍ ହେଉଛି ଭାଇ। ମୋ ଗାଡ଼ି ନେଇକି ଆସିଛି, ମାନେ ଦେଖୁଛ ନା କେତେ ଦୂରରୁ କେତେ ମୋ ଗାଡ଼ି ନେଇକି ଆସିଛି ଭାବ। ତ ଚାଲ, ଆଉ ବୋଉ ଆଙ୍କେ ସମସ୍ତେ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ, ଏଇନେ ଫୋନ୍ କରୁଥିଲେ କି ମାନେ ସତ କଥା କହିଲେ ଘରୁ ବାହାରକୁ ଆସିବାକୁ ହେଲେ ବହୁତ ରିସ୍କ ନେଇକି ଆସିବାକୁ ପଡ଼େ। ତ ସବୁ ରିସ୍କ ନେଇକି ଚାଲିବାକୁ ବି ପଡ଼େ। ତ ଚାଲ, ଆମ ଶୁଭମ ଏଇଠି ବସିକି ଗେମ୍ ଖେଳୁଛି। ଦେଖ, ଶୁଭମ, ମୁଁ ଆଉ ଦୁଇ ଜଣ ଆସିଛୁ। ତ ଭାଇରେ, ଏତେ ଥକି ଯାଇଛି କୁହନି ଗାଡ଼ିରେ ଆସିକି, ମାନେ ବହୁତ ଲଙ୍ଗ୍ ହେଇଗଲା ନା, ପାଖାପାଖି 300 ପାଖାପାଖି କିଲୋମିଟର, 250, 250, 300 ନୁହଁ, 250 କିଲୋମିଟର ବାବା। ମୁଁ ପାଖାପାଖି 120 କି 150 ପାଖାପାଖି ଚଲେଇଥିବି, ଆମେ ଶୁଭମ ଚଲେଇଥିବ। ତ ଚାଲ, ଆଉ ଘରେ ତ ସମସ୍ତେ ମନ ଦୁଃଖ କରୁଥିଲେ, ବୋଉ ହେରିକା ସମସ୍ତେ, ମାନେ ବୋଉ ମାଆଙ୍କ ପାଖରେ ଆଉ ବ୍ଲଗ୍ କରିପାରିଲିନି। ମାମା କାନ୍ଦୁଥିଲା, ପ୍ରେମ ବାବୁ ବି କାନ୍ଦୁଥିଲା। ତ ଦେଖିବା କେମିତି କ'ଣ ହେଉଛି। ତ କାଲି ଗୋଟାଏ ଦିନ ପରେ ପରଦିନଠୁ ଆମ ବ୍ଲଗ୍ ଆସିବ, ମାନେ ଭୂତ ଏପିସୋଡ଼ ଆସିବ। ତ ୱେଟ୍ କରି ରୁହନ୍ତୁ। କାଲି ଗୋଟାଏ ଦିନ ଆମେ ଶୁଭମକୁ ନେଇକି ପୁରୀ ବୁଲେଇ ଦେଇ ଆଣିବି, ଆଣିକି ତାକୁ ବସ୍ରେ ବସେଇଦେବି, ତାକୁ ବିଦାୟ କରିବି। ତାପରେ ଆମେ କେଉଁଠି କ'ଣ ଯିବା, କେମିତି କ'ଣ କରିବା, ସବୁ ପ୍ଲାନ୍ କରିବା। ତ ଦେଖିବା କେମିତି କ'ଣ ହେଉଛି। ଆଉ ଆମ କ'ଣ ଯେ କ'ଣ ତାଙ୍କ ନାଁ, ସୀମା ମ୍ୟାଡ଼ାମ୍ କଲ୍ କରିଥିଲେ କି ବାଇଟ୍ ନେବା ପାଇଁ। ତ ଆଜି ଯେହେତୁ ଲେଟ୍ ହେଇଗଲାଣି ହେବନି। କାଲି କହୁଥିଲେ, କାଲି ବି ହେବନି, କାଲି ମୁଁ ପଳେଇବି ପୁରୀ। ତ ତା ପରଦିନ ସୋମବାର ଦିନ ଦେବା ବାଇଟ୍। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye.